ପ୍ରଭୁ ବାକ୍ୟରେ ଗୋଟେ କଥା ଆମୋସ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କହିଥିଲେ, ସେ ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ। ଆମୋସ ତାର 8 ପର୍ବ ତାର 11 ପଦ ଏବଂ 12 ପଦ। ଆମୋସ 8 ପର୍ବ ତାର 11 ଆଉ 12 ପଦ ଏ ଲେଖାଯାଉଛି, ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଯୋଉଦିନ ଆମ୍ଭେ ଏଇ ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏପରି ଦିନ ଆସୁଅଛି, ତାହା ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କ ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ଲୋକମାନେ ଏକ ସମୁଦ୍ରରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ, ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ। ସେମାନେ ସଦାପ୍ରଭୁଙ୍କ ବାକ୍ୟର ଅନ୍ୱେଷଣ କରିବା ପାଇଁ ଏଣେ ତେଣେ ଦୌଡ଼ିବେ, ଆଉ ତାହା ପାଇବେ ନାହିଁ। ଏବେ ପ୍ରଭୁ ପରମେଶ୍ୱର ସ୍ପଷ୍ଟ ଭାବରେ କହୁଛନ୍ତି, ଗୋଟେ ଦିନ ଆସିବ, ଦୁର୍ଭିକ୍ଷର ଦିନ, ଦୁର୍ଭିକ୍ଷର ସମୟ ଆସିବ, ଆଉ ସେ ଦୁର୍ଭିକ୍ଷ ଖାଦ୍ୟର କିମ୍ବା ଜଳର ହେବ ନାହିଁ। ଏବେ ସରକାର କହୁଛନ୍ତି ଯେ କେହି ବି ଭୋକରେ ରହିବାର ନାହିଁ, ସମସ୍ତଙ୍କୁ ଖାଇବା ଆଉ ପିଇବା ପାଣି ଯୋଗାଇ ଦିଆଯାଉଛି। ଏବେ ସବୁ ମ୍ୟୁନିସିପାଲିଟି ଏରିଆରେ ଲୋକମାନେ ଫୁଡ ପ୍ୟାକେଟ ଧରି ଧରି ବୁଲୁଛନ୍ତି। ସବୁ ଜାଗାରେ ଯେଉଁମାନେ ଲକଡାଉନରେ ଅଛନ୍ତି, ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଉଛି। ତ କହିବା ପାଇଁ ଗଲେ ସରକାର ଏବେ ସମସ୍ତଙ୍କୁ ଚାଉଳ ଦେଲେ, ସମସ୍ତଙ୍କୁ ଉଜାଲା ଗ୍ୟାସ ଦେଲେ, 1000 ଟଙ୍କା ଲେଖା ଦେଲେ, ଲେବର କାର୍ଡରେ 1500 ଟଙ୍କା ଲେଖା ଦଉଛନ୍ତି, ଆଉ ଜିରୋ ଆକାଉଣ୍ଟ ବାଲାକୁ 500 ଦଉଛନ୍ତି, ଆହୁରି ପଇସା ପକାଇ ବୋଲି କହୁଛନ୍ତି। ତ ମୋର କହିବାର ଉଦ୍ଦେଶ୍ୟ କଣ? ଆଗାମୀ ସମୟ ଲୋକମାନଙ୍କ ପାଇଁ ଖାଇବା ପିଇବାର ଅଭାବ ହେବ ନାହିଁ। ଲେଖାଯାଉଛି ଦୁର୍ଭିକ୍ଷ ହବ, ସଦାପ୍ରଭୁଙ୍କ ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହବ। ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହବ ନାହିଁ, ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ ବୋଲି ଲେଖାଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ ଲୋକମାନେ ବାକ୍ୟ ଶୁଣିବା ପାଇଁ ଦରାଣ୍ଡି ହେଉଛନ୍ତି, ବାକ୍ୟ ଟିକେ ସେମାନଙ୍କୁ ମିଳୁନି। ଏମିତି ସମୟରେ ଆମେ ବାସ କରୁଛୁ। ସରକାର ଷ୍ଟ୍ରିକ୍ଟଲି ମନା କରୁଛି, କୋଉଠି ପ୍ରାର୍ଥନା କରିବ ନାହିଁ। ସମସ୍ତଙ୍କୁ ପାଷ୍ଟର ମାନଙ୍କୁ ଡାକିକି ସେ ୱାର୍ଣ୍ଣିଂ ଦେଇ ଛାଡିଛନ୍ତି ଯେ ପ୍ରାର୍ଥନା ଯେମିତି ହବ ନାହିଁ। ଏବେ ବାକ୍ୟ ଶୁଣିବା ପାଇଁ ସମସ୍ୟା ଆସିଗଲାଣି। କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ ଦିଏ ଯେ ଦିନମାନଙ୍କ ପ୍ରଭୁ ଆମ ସହିତ କଥା ହଉଛନ୍ତି। ଆଉ ଏ ଦୁର୍ଭିକ୍ଷ ବିଷୟରେ ଆମୋସ ଭବିଷ୍ୟତ ବକ୍ତା କହି ପାଉଲ କଣ ବୋଲି କହୁଛନ୍ତି, ତିମୋଥିଙ୍କୁ ଗୋଟେ କଥା କହୁଛନ୍ତି। ଦ୍ୱିତୀୟ ତିମୋଥି ତାର 4 ପର୍ବ ତାର 3 ପଦ, 4 ପଦ, 5 ପଦ ମୁଁ ପଢୁଛି, ଦୟାକରି ଶୁଣନ୍ତୁ। ଲେଖାଯାଉଛି, କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକ ସଂଗ୍ରହ କରିବେ। ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ। କୋଉଠି ମନ ଦେବେ? କଳ୍ପିତ କାହାଣୀ। ଲୋକମାନେ ସତ୍ୟ ବାକ୍ୟରେ ମନ ଦେବେ ନାହିଁ, ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହେବେ, ଆଉ ସେମାନେ କଳ୍ପିତ କାହାଣୀ। କଳ୍ପିତ କାହାଣୀ କହିଲା ବେଳକୁ ଆଉ ଗୋଟେ କଥା ମନେ ପଡେ, ଆମେ ଯୋଉ ଟିଭି ସିରିଏଲ ଦେଖୁଛୁ ସେ ସବୁ କଳ୍ପିତ କାହାଣୀ, ସିନେମା ଦେଖୁଛୁ କଳ୍ପିତ କାହାଣୀ। ସେ ସିନେମାର ଆଗରେ ଆଉ ସିରିଏଲର ଆଗରେ ଏଇଟା ଲେଖାଯିବ, ଏଇଟା ସତ୍ୟ ଘଟଣା ଉପରେ ଆଧାରିତ ନୁହେଁ, ଏହା କାଳ୍ପନିକ ଅଟେ। କିନ୍ତୁ ଏଇ ଲକଡାଉନ ସମୟରେ ଆମେ ଖାଲି ଘରେ ବସିକି ଟିଭି ଏକା ଦେଖିଥାଉଛୁ। ସମସ୍ତେ ପାଟି କଲେଣି, ରିଚାର୍ଜ ଆଜି ସରିବା ପାଇଁ ଯାଉଛି, ବେଗି ରିଚାର୍ଜ କରିଦିଅ ବୋଲିକରି। ମୋବାଇଲରେ ପୁରା ପଇସା ରହିବାର ଅଛି, ଟକ୍ ଟାଇମ ସବୁବେଳେ ରହିବାର ଅଛି, ନେଟ୍ ସବୁବେଳେ ଅନ୍ ରହିବାର ଅଛି। କଳ୍ପିତ ବିଷୟ ଗୁଡାକରେ ଆମେ କେମିତି କାଙ୍ଗାଳି ହେଉଛୁ ଦେଖନ୍ତୁ। ରାତି 2ଟା ଯାଏଁ ଆମମାନଙ୍କ ଘରେ ଟିଭି ଚାଲିଥାଉଛି, ସିନେମା ଚାଲିଥାଉଛି, ସିରିଏଲ ଚାଲିଥାଉଛି। ଲୋକମାନେ ସତ୍ୟ ବାକ୍ୟରେ କର୍ଣ୍ଣ ଦେବେ ନାହିଁ, କଳ୍ପିତ କାହାଣୀ ପ୍ରତି ମନ ଦେବେ ସେମାନେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏଠି ବସିବା ସମୟରେ ବିବେଚନା କରିବା ପାଇଁ। ସମୟ ଆସିବ ନାହିଁ, ସମୟ ଆସିଯାଇଛି। ବାକ୍ୟ ମିଳିବ ନାହିଁ, ବାକ୍ୟର ଦୁର୍ଭିକ୍ଷ ଆସିଗଲାଣି। ଏବେ ଲକଡାଉନ ହେଲା, ପ୍ରାୟ 40 ଦିନ ଆମେ ଘରେ ରହିବୁ। ଏ 40 ଦିନରେ ପୁରା ବାଇବଲ ଆମେ ପଢି ସରେଇ ପାରିଥାନ୍ତୁ। ଆମମାନେ ଗୋଟେ ଗୋଟେ ଦିନକୁ ଗୋଟେ ଚାପ୍ଟର ମଧ୍ୟ ପଢୁନୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହୁଁଛି, ଏମିତି ସମୟ ଆହୁରି କେବେ ମିଶା ମିଳିବ ନାହିଁ। ଏଟା ଟାଇମ ମିଳିଛି ଘରେ ବସି ବାଇବଲ ପଢିବା ପାଇଁ। ଆଉ ଏଇଟା ଲକଡାଉନ ଅନ୍ୟ ପାଇଁ ଲକଡାଉନ, ଆମର ପାଇଁ ନିଲ୍ ଡାଉନ ସମୟ। ଏଟା ଆଣ୍ଠେଇବା ସମୟ, ବିଳାପ କରିବା ସମୟ, କ୍ରନ୍ଦନ କରିବା ସମୟ। ଏଟା ଘରେ 4 ପ୍ରକାର ତରକାରୀ ରାନ୍ଧି ଖାଇବା ସମୟ ନାହିଁ। ଏଟା ସମୟ ଆସିଛି ଆଣ୍ଠୁରେ ଆସିବା ସମୟ। ଯଦି ଆପଣ ଏବେ ବି ରନ୍ଧାବଢ଼ାରେ ମାତିଛନ୍ତି, ଭଉଣୀମାନେ ସାବଧାନ ହେଇଥାନ୍ତୁ। ବାଇବଲ କଣ ବୋଲି କହୁଛି? ପ୍ରଥମ ତିମୋଥି 5 ପର୍ବ 6 ପଦରେ, ଯେ ଭୋଗ ବିଳାସରେ ଆସକ୍ତ ସେ ଜୀବିତ ଥିଲେ ମୃତ।
ଯଦି ଭୋଗ ବିଳାସରେ ମାତିଛନ୍ତି, ଆପଣ ମୃତ ଲିଷ୍ଟରେ ଅଛନ୍ତି। ଭଲ କରି ରାନ୍ଧି ଖାଇବା ପାଇଁ ନାହିଁ, କଣ ବି ଶୀଘ୍ର ରାନ୍ଧନ୍ତୁ, ବାଇବଲ ଖୋଲନ୍ତୁ, ବସନ୍ତୁ, ପ୍ରାର୍ଥନା କରନ୍ତୁ। କାହା ଘରକୁ ଯାଇପାରୁନାହାନ୍ତି ଆପଣ ଘରେ ସମସ୍ତଙ୍କ ଦିନ ସାରା ମୋବାଇଲରେ ଗପିବାର ସମୟ ନାହିଁ। କାହିଁକି ସମୟ ଆସିବ ବୋଲି କୁହାଯାଉଛି, ବାକ୍ୟର ଦୁର୍ଭିକ୍ଷ ହବ, ଆଉ ଆପଣ ଏ ଦୁର୍ଭିକ୍ଷ ସମୟରେ ବାସ କରୁଛନ୍ତି। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆଗାମୀ ସମୟ ଆହୁରି ଭୟଙ୍କର ସମୟ ଆସିବ, ଭୟଙ୍କର ଭୟଙ୍କର ସମୟ ଆସୁଛି ପୃଥିବୀ ଉପରେ, ଆଉ ଏଇଟା ଡେରି ମିଶା ହେବ ନାହିଁ। ବାଇବଲ ବି ଜଣାଉଛି, ବାଇବଲ ପଣ୍ଡିତ ମାନେ ବି କହୁଛନ୍ତି, ବାଇବଲର ସମସ୍ତ ଘଟଣା ଗୁଡିକ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦ୍ୱାର ଦେଶରେ ଉଭା ହେଇଛନ୍ତି। କେଉଁ ମୁହୂର୍ତ୍ତରେ ସେ ଆସିଯିବେ ଆମେ ଜାଣିନାହୁଁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଏଇ ଦିନ ମାନଙ୍କରେ ଘରେ ଭଲରେ ଥାଆନ୍ତୁ। ଯଦି ଏ ସମୟରେ ସ୍ୱାମୀ ସ୍ତ୍ରୀ ମାନେ ଯୋଉ ଝଗଡା ହଉଛନ୍ତି, ଦୁର୍ଭାଗ୍ୟ ଲୋକ ଆପଣମାନେ, ହାୟ ଆପଣମାନେ। ଶାଶୁ ଶ୍ୱଶୁର ସହିତ ଶାଶୁ ବୋହୂ ଝଗଡା ହଉଛନ୍ତି, ଭାଇ ଭାଇ ଝଗଡା ହଉଛନ୍ତି, ଘରେ କଳହ କରୁଛନ୍ତି, ଏଇଟା ଦୁର୍ଭାଗ୍ୟର ସମୟ ଏଇଟା ଆମ ପାଇଁ। ପ୍ରଭୁ ଆମକୁ ଦେଇଛନ୍ତି ସମ୍ପର୍କ ସଜାଡ଼ିବା ପାଇଁ, ପିଲାମାନଙ୍କୁ ସଜାଡ଼ିବା ପାଇଁ, ଘରକୁ ସଜାଡ଼ିବା ପାଇଁ, ଜୀବନକୁ ସଜାଡ଼ିବା ପାଇଁ ପ୍ରଭୁ ଆମକୁ ଘର ଭିତରେ ବନ୍ଦ କରିଛନ୍ତି। ମନେ ରଖିଥାନ୍ତୁ, ବାହାରେ ବିପଦ ଅଛି ବୋଲି ଘରେ ଅଛୁ, ବାହାରେ ବିପଦ ଅଛି ବୋଲି ଆମେ ଘରେ ଅଛୁ। ଯଦି ଆପଣମାନେ ଘର ଭିତରେ ଯଦି ପାପରେ ରହିବେ, ଆପଣ କୁଆଡେ ଯିବେ? ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୋର କଥା ସ୍ପଷ୍ଟ ଭାବରେ ଶୁଣନ୍ତୁ। ଏଇଟା ପରମେଶ୍ୱର ଆମକୁ ଦେଇଛନ୍ତି, ଆମ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି ଆମ ଜୀବନକୁ ସଜାଡ଼ିବା ପାଇଁ, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣମାନେ ପ୍ରତି ସନ୍ଧ୍ୟାରେ ମୋ ଠାରୁ ଯୋଉ ବାକ୍ୟ ଶୁଣୁଛନ୍ତି, ଏଇଟା ଆପଣଙ୍କର ଆତ୍ମିକ ଜୀବନ ପାଇଁ ସଂଶୋଧନର ବାକ୍ୟ, ଆଶୀର୍ବାଦର ବାକ୍ୟ ନାହିଁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣ ଘର ଦେବେ, ଚାକିରି ଦେବେ, ପ୍ରମୋସନ ଦେବେ, ଏଇଟା ମୁଁ ଆପଣଙ୍କୁ କହିବା ପାଇଁ ପ୍ରତି ସନ୍ଧ୍ୟାରେ ବସୁନାହିଁ। କାରଣ ଏବେ ଆମେ ଜାଣିଛୁ ଚାକିରି ମଧ୍ୟ ସମସ୍ୟାରେ ଅଛି, ଜବ୍ ଘର ସିନା ବାନ୍ଧିଦେଲୁ, ଗାଡି କିଣିଦେଲୁ, କିନ୍ତୁ କରୋନା କଣ କରିବ ଆମେ ଜାଣିନୁ। ଏଇଟା ମେ 3ରେ ମଧ୍ୟ ସରିଲା ଭଳିଆ ଲାଗୁନାହିଁ, ଏଇଟା ଆହୁରି ବଢିପାରେ। ଏଇଟା ପ୍ରତିଦିନ ଲକଡାଉନ ପରେ ପ୍ରତିଦିନ ଇନଫେକ୍ସନ ସଂଖ୍ୟା ବଢୁଛି, ସଂକ୍ରମିତ ଲୋକ ବଢୁଛନ୍ତି, ମୃତ ସଂଖ୍ୟା ଲକଡାଉନ ହେଲା ଏତିକି ଦିନ ପରେ ବି ମରୁଛନ୍ତି ଲୋକ। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କୁ ସୁଯୋଗ ଦେଇଛନ୍ତି। ଏଇଟା ବାକ୍ୟର ଦୁର୍ଭିକ୍ଷ ଆସିବାର ସମୟ, ବାକ୍ୟ ମିଳିବ ନାହିଁ। ବାଇବଲ କଣ କରେ ଆପଣ ଜାଣିଛନ୍ତି? ବାଇବଲର କାମ କଣ? ପ୍ରଚାରକର କାମ କଣ? ବାଇବଲର ସୁନ୍ଦର କଥା ଲେଖାଯାଉଛି, ଦ୍ୱିତୀୟ ତୀମଥି 3 ପର୍ବ ତାର 16 ପଦ ପଢିଲେ ଜାଣିପାରିବେ। ସମସ୍ତ ଶାସ୍ତ୍ର ଈଶ୍ୱର ନିଷ୍ପେଷିତ, ଏହା ଶିକ୍ଷା, ଅନୁଯୋଗ, ସଂଶୋଧନ, ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ ବୋଲି ଲେଖାଯାଉଛି। ମାନେ ବାଇବଲ କଣ କରେ? ଆମକୁ ଶିକ୍ଷା ଦିଏ, ଆମକୁ ଅନୁଯୋଗ କରେ, ଆମକୁ ସଂଶୋଧନ କରେ, ଆମକୁ ଶାସନ କରିଥାଏ, ଯେପରି ଆପଣ ସିଦ୍ଧ ହେବେ। 17 ପଦ ଲେଖାଯାଉଛି, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମ୍ପୂର୍ଣ୍ଣ ମାନେ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ଆଜି ପ୍ରଭୁ ଆପଣଙ୍କୁ ମତେ ସ୍ପଷ୍ଟ ଭାବରେ ଚେତାବନୀ ଦଉଛନ୍ତି। ଆଗାମୀ ସମୟ ଦୁର୍ଭିକ୍ଷର ସମୟ ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟର ଦୁର୍ଭିକ୍ଷ, ଖାଦ୍ୟର ଦୁର୍ଭିକ୍ଷ ନାହିଁ। ସରକାର ଆଗରୁ 3 ମାସ ଲେଖାର ଚାଉଳ ଦେଇଛନ୍ତି, ଗ୍ୟାସ ଦଉଛନ୍ତି, ପଇସା ଦଉଛନ୍ତି, ଏବେ ଆହୁରି ଡାଲି ଚାଉଳ ଆହୁରି ଦେବେ ଆଗକୁ। ମାନେ ଲୋକମାନେ ଖାଇ ଖାଇକି ମରିବେ, ଏବେ ନ ଖାଇକି ନାଇଁ, ଖାଇ ଖାଇ ମରିବେ। କିନ୍ତୁ ବାଇବଲ କଣ କହୁଛି? ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, କିନ୍ତୁ ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟରେ ବଞ୍ଚିବ। ଯଦି ଆତ୍ମିକ ଭାବରେ ବଞ୍ଚିବାର ଅଛି, ପରିବାରକୁ ବଞ୍ଚାଇବାର ଅଛି, ଆପଣଙ୍କୁ ବାଇବଲ ପଢିବାର ଅଛି, ପ୍ରାର୍ଥନା କରିବାର ଅଛି। ଆପଣଙ୍କ ସ୍ୱାମୀ ମାନେ ଘରେ କଣ କରୁଛନ୍ତି? ପିଲାମାନେ ଘରେ କଣ କରୁଛନ୍ତି? ଖେଳୁଛନ୍ତି, ଗେମ୍ ଖେଳୁଛନ୍ତି। ବାଇବଲ ପଢିବା ପାଇଁ ଦିଅନ୍ତୁ ଭାଇ ଭଉଣୀ ମାନେ। ଆଗାମୀ ସମୟ ଆହୁରି କିଛି କରିପାରିବେ ନାହିଁ, ବାକ୍ୟ ଟିକେ ଥିଲେ ରକ୍ଷା ପାଇଯିବେ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ସମୟରେ ବସିବା ସମୟରେ ଆମେ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ ପ୍ରଭୁଙ୍କ ଦାସ ଭାବରେ, ଏଇଟା ସମୟ ଆମକୁ ପ୍ରଭୁ ଦେଇଛନ୍ତି ସୁଧାରିବା ପାଇଁ। ଏବେ ଆମର ଜୀବନ ହୁଏତ ପୁରା ସମ୍ପୂର୍ଣ୍ଣ ଭାବରେ ସୁଧୁରିନୁ, ସେଥିପାଇଁ ପ୍ରଭୁ ଆହୁରି ଘରେ ରହିବା ପାଇଁ କହିଲେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆଜି ଆମେ ମନ ଇଚ୍ଛା ଜୀବନ କାଟି ପାରିବା ନାହିଁ, କାରଣ ପ୍ରଭୁ ଯୀଶୁ ଦୁଇଟା ପଥ ଦେଇଛନ୍ତି, ତମେ ଯୋଉ ପଥରେ ଯିବ ତୁମେ ଯାଅ ବୋଲିକରି। ମାଥିଉ 7 ପର୍ବ ତାର 13-14 ପଢିଲେ ଜାଣିପାରିବେ। ଲେଖାଯାଉଛି, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର, ପଥ ପ୍ରଶସ୍ତ, ପୁଣି ତାହାର ଦେଇ ପ୍ରବେଶ କରିବା ଲୋକ ଅନେକ। ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ, ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକ ଅଳ୍ପ। ଦୁଇଟା ପଥ, ଗୋଟେ ସଂକୀର୍ଣ୍ଣ ପଥ, ଗୋଟେ ପ୍ରଶସ୍ତ ପଥ। ଆପଣ କୋଉ ପଥରେ ଯିବେ ଆପଣ ଡିସାଇଡ କରନ୍ତୁ। ଆପଣଙ୍କ ଜୀବନକୁ ଆପଣ ସଜାଡ଼ନ୍ତୁ ପ୍ରିୟ ଭାଇ ଭଉଣୀ ମାନେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ।
ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଦିଟା ପଥ ଅଛି, ଆମକୁ ଗୋଟେ ପଥ ବାଛିବା ପାଇଁ ପଡିବ, ଆମେ କୋଉ ପଥରେ ଯିବୁ। ଯେମିତିକି ଦୁଇଟା ପଥ ଅଛି, ସେମିତି ଦୁଇଟା ସ୍ଥାନ ବି ଅଛି। ଦିଟା ସ୍ଥାନ ଅଛି, ଗୋଟେ ହଉଛି ସ୍ୱର୍ଗ ଆଉ ଗୋଟେ ନର୍କ, ଆଉ ତୃତୀୟ ସ୍ଥାନ କିଛି ବି ନାହିଁ। ସେଇଟା ମଧ୍ୟ ପ୍ରସ୍ତୁତ ହେଇଯାଇଛି। ସ୍ୱର୍ଗ ପ୍ରସ୍ତୁତ ହେଇଯାଇଛି, ନର୍କ ବି ପ୍ରସ୍ତୁତ ହେଇଯାଇଛି। ମାଥିଉ 25 ପର୍ବ 34 ପଦ ଲେଖାଯାଉଛି, ସେତେବେଳେ ରାଜା ଆପଣ ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ ମୋର ପିତାଙ୍କର ଆଶୀର୍ବାଦର ପାତ୍ର ମାନେ, ତୁମମାନଙ୍କ ନିମନ୍ତେ ଜଗତର ପତନାବଧି ଯୋଉ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ପ୍ରସ୍ତୁତ କରାଯାଇଅଛି, ପ୍ରସ୍ତୁତ କରାଯାଇଅଛି, ସେଥିର ଅନୁକାରୀ ହୁଅ, ସେଥିର ଅଧିକାରୀ ହୁଅ। ସ୍ୱର୍ଗ ପ୍ରସ୍ତୁତ ହେଇଯାଇଛି। 41 ପଦ ଲେଖାଯାଉଛି, ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ ଯେ ଶାପଗ୍ରସ୍ତ ମାନେ ମୋ ସମ୍ମୁଖରୁ ଦୂର ହୋଇ ଶୈତାନ ଓ ତାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। ଭାଇ ଭଉଣୀ ମାନେ, ସ୍ୱର୍ଗ ବି ପ୍ରସ୍ତୁତ ହେଇଯାଇଛି, ନର୍କ ବି ପ୍ରସ୍ତୁତ ହେଇଯାଇଛି। ଆମ ସାମ୍ନାରେ ଦୁଇଟା ପଥ ଅଛି। ଜଗତ ପଛରେ ଗଲେ ଜଗତ ସହିତ ବିନଷ୍ଟ ହେଇହେବ, ପ୍ରଭୁଙ୍କ ପଛରେ ଗଲେ ଅନନ୍ତ ଜୀବନ ପାଇହେବ, ସ୍ୱର୍ଗରେ ପହଞ୍ଚି ହେବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସନ୍ଧ୍ୟା ପ୍ରାର୍ଥନା ଗୋଟେ ଧାରାବାହିକ ପ୍ରାର୍ଥନା ନୁହେଁ, ଏଇଟା ଆମ ପାଇଁ ଗୋଟେ ଅପରଚ୍ୟୁନିଟି ଅଟେ, ଆମ ପାଇଁ ଗୋଟେ ସୁଯୋଗ ଅଟେ ଜୀବନ ସଜାଡ଼ିବା ପାଇଁ। ବାପା ମା ମାନେ ଆପଣଙ୍କ ପିଲାମାନଙ୍କୁ ପାଠ ପଢାଇବା ପାଇଁ ଚାହୁଁଛନ୍ତି, ଚାକିରି କରାଇବା ପାଇଁ, ବିଜନେସ କରାଇବା ପାଇଁ, କି ଡକ୍ଟର ହଉ କି ଇଞ୍ଜିନିୟର, ଭେରି ଗୁଡ, ଭଲ କଥା। କିନ୍ତୁ କାଲିକି ଯଦି ସେମାନେ ପ୍ରଭୁରେ ନଥିବେ, ଜଗତ ସହିତ ବିନଷ୍ଟ ହେଇଯିବେ। କାରଣ ଜଗତର ଭବିଷ୍ୟତ ଆଉ କିଛି ନାହିଁ। ଯୋଉ ଜଗତର ଭବିଷ୍ୟତ ନାହିଁ, ସେ ଜଗତର ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାକ୍ୟର ଦୁର୍ଭିକ୍ଷ ଆଗକୁ ଆହୁରି ଭୟଙ୍କର ସମୟ ହେବ। ଏବେ ସରକାର ସବୁ ଚର୍ଚ୍ଚ ଗୁଡା ବନ୍ଦ କରିଛି, ତାପରେ ଆଉ ସୁଯୋଗ ମିଳିଲା ବୋଲି କହିବ ଯେତିକି ଚର୍ଚ୍ଚ ରେଜିଷ୍ଟର୍ଡ ହେଇନି ସବୁ ଚର୍ଚ୍ଚକୁ ବନ୍ଦ କର ବୋଲି କହିକି। ପରିସ୍ଥିତି ଆଗକୁ ଭୟଙ୍କର ଭୟଙ୍କର ଦିନ ଗୁଡା ଦେଖିବା ପାଇଁ ପଡିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବସବାସ ସମୟରେ ଆମର ଜୀବନକୁ ସଜାଡ଼ିବା ପାଇଁ, ପାପରୁ ଫେରିବା ପାଇଁ। ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହୁଁଛି, କେତେବେଳେ ତୁରି ବାଜିଯିବ ଆପଣ ଜାଣିନାହାନ୍ତି। କେଉଁ ମୁହୂର୍ତ୍ତରେ ତୁରି ଶବ୍ଦ ହବ, ଆଉ ତୁରି ଶବ୍ଦ ହେଲା ପରେ ଆଉ କିଛି କରିହେବ ନାହିଁ। ଦେଖାଯାଉ ଶେଷ ତୁରି ଧ୍ୱନିରେ ଆମେ ସମସ୍ତେ ରୂପାନ୍ତରିତ ହେବା। ମୃତମାନେ ଅକ୍ଷୟ ଶରୀରରେ ନ ଉଠିବେ, ପ୍ରଥମ କରିନ୍ଥୀୟ 15 ପର୍ବ ଲେଖାଯାଉଛି, 52 ପଦରେ ପଢି ପଢି ଗଲେ ଜାଣିପାରିବେ। ଆଉ ସେ ତୁରି କେହି ବଜାଇବେ ନାହିଁ, ପ୍ରଚାରକ ବଜାଇବେ ନାହିଁ, ମନ୍ତ୍ରୀ ବଜାଇବେ ନାହିଁ। ଲେଖାଯାଉଛି ସଦାପ୍ରଭୁ ଆପେ ତୁରି ବଜାଇବେ ବୋଲି ଲେଖାଯାଉଛି ଜିଖରିୟ ତାର 9 ପର୍ବ 14 ପଦରେ। ପ୍ରଭୁ ନିଜେ ତୁରି ବଜାଇବେ। ହେ ମୋର ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ବାକ୍ୟର ଦୁର୍ଭିକ୍ଷ ସମୟରେ ଆମେ ବାସ କରୁଛୁ। ଆମ ପାଖରେ ପଇସା ଅଛି, ଆମ ପାଖରେ ବ୍ୟାଙ୍କ ବାଲାନ୍ସ ଅଛି, ଆମ ପାଖରେ ସୁନା ଅଛି, ଆମ ପାଖରେ ଜମିବାଡି ଅଛି, ଆମ ପାଖରେ ଘର ଅଛି, କିନ୍ତୁ ପ୍ରଭୁ କୋଉଠି ଅଛନ୍ତି? ଯାହାର ଜୀବନରେ ପ୍ରଭୁ ନାହାନ୍ତି ସେ ଲୋକ ହାୟ ଦଣ୍ଡର ପାତ୍ର ସେ। ଆଜି ଆମେ ସମସ୍ତେ ପ୍ରଭୁଙ୍କ ବାକ୍ୟ ନିକଟକୁ ଫେରି ଆସିବା, ଆମର ପଥକୁ ବିବେଚନା କରିବା, ଆମର ଜୀବନକୁ ବିବେଚନା କରିବା। କାରଣ ଅସାର ଦୁନିଆରେ ଆମେ ବାସ କରୁଛୁ, କେତେବେଳେ କଣ ହବ ଆପଣ ଜାଣନ୍ତି ନାହିଁ ମୋର ପ୍ରିୟ ଭାଇ ଭଉଣୀ ମାନେ। ଆସନ୍ତୁ ଆମେ ସମସ୍ତେ ପ୍ରାର୍ଥନା ସହିତ ପ୍ରଭୁଙ୍କ ନିକଟକୁ ଯିବା, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ ମୁଁ ଭୁଲ କରିଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟର ଦୁର୍ଭିକ୍ଷ ଆଗକୁ ଆହୁରି ଭୟଙ୍କର ହେବ। ଲୋକମାନେ ବାଇବଲ ପଢି ଏବେ ଅନେକ ଘରେ କାନ୍ଦୁଛନ୍ତି ଲୋକମାନେ, କାରଣ ସେମାନେ ଖାଲି ରବିବାର ଚର୍ଚ୍ଚ ଯାଇ ଆସିବାଟା ଜାଣିଛନ୍ତି, ଘରେ ପ୍ରାର୍ଥନା କରିବାଟା ଜାଣିନାହାନ୍ତି। ସେମାନଙ୍କୁ ପ୍ରାର୍ଥନା କରିବା ପାଇଁ ପାଷ୍ଟର ଗୋଟେ ଦରକାର, ବାକ୍ୟ ବୁଝାଇବା ପାଇଁ ପାଷ୍ଟର ଗୋଟେ ଦରକାର, ପ୍ରଭୁ ଦେବା ପାଇଁ ପାଷ୍ଟର ପ୍ରାଚୀନ ଦରକାର। ସେମାନେ ଆହୁରି କାହାର ସାହାଯ୍ୟରେ ବଞ୍ଚି ପାରିବେନି, ଅପାହିଜ ଭଳିଆ ସେମାନେ ଆତ୍ମିକ ଭାବରେ। ମାସେ ମାସେ ବାଇବଲ ନାହିଁ, ପ୍ରାର୍ଥନା ନାହିଁ, କେମିତି ହେବେ ସେମାନେ? ପ୍ରିୟ ଭାଇ ଭଉଣୀ ମାନେ, ଆଗାମୀ ସମୟ ଆହୁରି ଭୟଙ୍କର ଥିବ, କିନ୍ତୁ ପ୍ରଭୁ ଆପଣଙ୍କୁ ମତେ ସୁଯୋଗ ଦେଇଛନ୍ତି, କହୁଛନ୍ତି ପୁଅରେ ଝିଅରେ ତୋ ପାଇଁ ଟାଇମ ଅଛି, ଫେରିଆସେ ଫେରିଆସେ ବୋଲିକରି। ଆପଣଙ୍କ ପଥକୁ ବିବେଚନା କରନ୍ତୁ, ଜୀବନକୁ ସମୀକ୍ଷା କରନ୍ତୁ। ପ୍ରଭୁ ଯେପରି ଆପଣମାନଙ୍କୁ ଆହୁରି ଆଶୀର୍ବାଦ କରିବେ। ଏତେ ଆସନ୍ତୁ ସମସ୍ତେ ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନା କରିବା ପାଇଁ ଯିବା। ଆମମାନଙ୍କ ମଧ୍ୟରେ ସଞ୍ଜୟ ତୁରୁକ ଅଛନ୍ତି, ସେ ପ୍ରାର୍ଥନା ସାହାଯ୍ୟ କରିବେ। ପ୍ରଭୁଙ୍କ ଦାସ ସଞ୍ଜୟ ତୁରୁକ ସେମାନଙ୍କୁ ପ୍ରାର୍ଥନାରେ ସାହାଯ୍ୟ କରିବେ। ହାଲେଲୁୟା। ସେ ପ୍ରାର୍ଥନା କରିବା ସମୟରେ ଆମେ ସମସ୍ତେ ନିଜ ନିଜ ଜୀବନକୁ ସମର୍ପଣ କରିବା, ପ୍ରାର୍ଥନା କରୁଥିବା ଆମେ ମନେ ମନେ, ସେ ଆମ ପାଇଁ ପ୍ରାର୍ଥନା କରିବେ। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ହଉଛି ଜୀବନ ସଜାଡ଼ିବାର ସମୟ, ପରିବାରକୁ ସଜାଡ଼ିବାର ସମୟ, ପାପରୁ ଫେରିବାର ସମୟ, ବିପଦରୁ ଫେରିବାର ସମୟ, ଜଗତକୁ ନାହିଁ ବୋଲି କହିବାର ସମୟ। କାରଣ ଜଗତ ସହିତ ମିତ୍ରତା ଆମେ କରିପାରିବା ନାହିଁ। ଜଗତ ସହିତ ମିତ୍ରତା କରିବ, ଜଗତ ସହିତ ବିନଷ୍ଟ ହେଇଯିବ। ନୋହ ରକ୍ଷା ପାଇଲେ, କାରଣ ସେ ଜଗତ ପଥରେ ଯାଉନାହାନ୍ତି। ଲୋଟ ରକ୍ଷା ପାଇଲେ, କିନ୍ତୁ ସେ ସଦମର ସହଭାଗୀ ହେଇନାହାନ୍ତି। ଆପଣ ଜଗତ ପଥରେ ଯାଆନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ହାଲେଲୁୟା।
ସଞ୍ଜୟ ଭାଇ, ଆମମାନଙ୍କୁ ପ୍ରାର୍ଥନା ସାହାଯ୍ୟ କରିବେ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯେଉଁମାନେ ଆଣ୍ଠୁ ମାଡ଼ିବାର ଅଛି, ଆଣ୍ଠୁ ମାଡ଼ି ପାରନ୍ତି।
Yes, Lord, yes, Lord, yes, Lord, yes, Lord.
ନିଜ ନିଜ ସ୍ଥାନରେ ଆମେ ପ୍ରଭୁଙ୍କୁ ପ୍ରସ୍ତୁତ ହେବା।
Oh God, yes, Lord, yes, Lord.
ଆଜି ବାକ୍ୟ ଶୁଣିଲୁ, ଆମମାନେ ଲକଡାଉନ ଅଛୁ।
Jesus.
ଏ ଲକଡାଉନ ସମୟରେ ଆମେ ଯେପରି ଆଣ୍ଠୁର ଜୀବନ କାଟିବା।